ରାସନ କାର୍ଡ଼ ପାଇବେ 8 ଲକ୍ଷ ନୂଆ ହିତାଧିକାରୀ। ଜାଣନ୍ତୁ କିଏ ପାଇବେ, କିଏ କଟିବେ। ତେବେ ଏବେ ଏବେ ରାସନ କାର୍ଡ଼କୁ ନେଇ ସରକାରଙ୍କ ତରଫରୁ ଆସିଗଲା ଆଉ ଏକ ବଡ଼ ଘୋଷଣା। ଖୁବ୍ ଶୀଘ୍ର ମଧ୍ୟ ଯଦି ଆପଣ ବି ନୂତନ ଆବେଦନ କରିଛନ୍ତି, ଆପଣ ପାଇପାରିବେ କାର୍ଡ଼। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏବେ ବଡ଼ ଅପଡେଟ୍ ଆସିଯାଇଛି। ରାସନ କାର୍ଡ଼ ଆବେଦନ କରିଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ମାସକ ମଧ୍ୟରେ ହିତାଧିକାରୀଙ୍କୁ ମିଳିପାରେ ରାସନ କାର୍ଡ଼। ପ୍ରାୟ 8 ଲକ୍ଷ ନୂଆ ହିତାଧିକାରୀ ନୂଆ ରାସନ କାର୍ଡ଼ ପାଇପାରନ୍ତି। ଏନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ ମୋଟ 6,19,836 ପରିବାର ରାସନ କାର୍ଡ଼ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଆଉ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନୂଆ ଅଧିକାରୀ ଚୟନ ନିମନ୍ତେ ସରକାର 12ଟି ସ୍ୱତଃ ଯୋଗ୍ୟ ହେବା ମାନଦଣ୍ଡ ଏବଂ 10ଟି ବାଦ୍ ଦେବା ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଅନ୍ୟପଟେ ହିତାଧିକାରୀଙ୍କ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଇ-କେୱାଇସି ଯାଞ୍ଚ କରିବାକୁ ପଦକ୍ଷେପ ନିଆଯାଇଛି। ଆଉ ଏହି ଯାଞ୍ଚ ପରେ ନୂଆ ରାସନ କାର୍ଡ଼ ଯୋଗାଇ ଦେବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବେ ଖୁବ୍ ଶୀଘ୍ର ଏକ ମାସ ମଧ୍ୟରେ ରାସନ କାର୍ଡ଼ରେ ନୂଆ 8 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ ହେବ। ଯଦି ଆପଣ ବି ଅନଲାଇନ୍ ଯୋଗେ ଆବେଦନ କରିଦେଇଥିବେ, ତେବେ ନିଶ୍ଚିତ ଆପଣଙ୍କରକୁ ମିଳିବାକୁ ଯାଉଛି କାର୍ଡ଼। ଏହାଛଡ଼ା ଯେଉଁମାନେ ମଧ୍ୟ ରାସନ କାର୍ଡ଼ରେ ନୂଆ ମେମ୍ବର ଏଡ଼୍ କରିଛନ୍ତି, ସେମାନଙ୍କୁ ବି ମଧ୍ୟ ମେମ୍ବର ଏଡ଼୍ ହେଇଯିବ। ସେମାନେ ବି ମଧ୍ୟ ମାଗଣା ରାସନର ଲାଭ ବି ଉଠାଇ ପାରିବେ। ତେବେ ସବୁଠାରୁ ବଡ଼ କଥା, ଏବେ ବି ସମୟ ଅଛି। ଆପଣ ଚାହିଁଲେ ଯେ ରାସନ କାର୍ଡ଼ ପୋର୍ଟାଲ ଯୋଗେ ଯାଇ ଅନଲାଇନ୍ ଯୋଗେ ଆବେଦନ କରିଦେଇପାରିବେ, ମେମ୍ବର ବି ଏଡ଼୍ କରିଦେଇପାରିବେ। ଖୁବ୍ ଶୀଘ୍ର ଏକ ମାସ ମଧ୍ୟରେ ଆପଣଙ୍କର ଆପ୍ରୁଭ୍ ହେଲେ ଆପଣ ବି ପାଇପାରିବେ। ଆସିବାକୁ ଥିବା 8 ଲକ୍ଷ ନୂଆ ହିତାଧିକାରୀଙ୍କ ମଧ୍ୟରେ ନାମ ବି ଯୋଡ଼ି ହେବ ଆଉ ଆପଣ ବି ପାଇପାରିବେ ରାସନ କାର୍ଡ଼ ଅଧୀନରେ ମାଗଣା ରାସନର ଲାଭ।